ପୀତବାସ ପଣ୍ଡାଙ୍କର ହତ୍ୟାକୁ ନେଇ ଆରମ୍ଭ ହୋଇସାରିଛି ବୟାନବାଜି। ସରକାରଙ୍କୁ ଘେରୁଛି ବିଜେଡି। ବିଜେପି ସରକାର ଆସିବା ପରେ ଗଞ୍ଜାମରେ 128ଟି ହତ୍ୟା ହୋଇଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଥିଲେ ବୋଲି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବିଜେଡି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି। ଜବାବ ରଖିଛନ୍ତି ବିଜେପି ସଭାପତି ମନମୋହନ ସାମଲ।
ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି, 128 recorded murder। ଗତକାଲି ଗୋଟିଏ ଦିନ ଭିତରେ 24 ଘଣ୍ଟାରେ ଭଞ୍ଜନଗର, ଧରାକୋଟ, ବ୍ରହ୍ମପୁର ତିନୋଟି ଅଞ୍ଚଳରେ ତିନୋଟି ମର୍ଡର ହେଇଛି। ଯେଉଁ ପୋଲିସ, ଯେଉଁ ଗଞ୍ଜାମ ପୋଲିସର ନେତୃତ୍ୱରେ ନବୀନ ବାବୁଙ୍କ ସରକାରରେ ଗଞ୍ଜାମରେ complete law and order situation under control ଥିଲା, ଶାନ୍ତି ଫେରି ଆସିଥିଲା, ସେଇ ପୋଲିସ ଆଜି ନାଚାର ହେଇଛି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମୋହନ ମାଝୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ ଆଇନ, ନିଜେ ପୋଲିସ, ହୋମ ମିନିଷ୍ଟର, ଗୃହମନ୍ତ୍ରୀ ଥିଲାବେଳେ ସେ ଜିଲ୍ଲାରେ ଶାସକ ଦଳର 11 ଜଣ ବିଧାୟକ, 2 ଜଣ ସାଂସଦ, 2 ଜଣ ମନ୍ତ୍ରୀ ଥିଲାବେଳେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। This is a complete failure of the BJP led government in the state.
ନିଶ୍ଚିତ ଭାବରେ ଆମ ସମାଜର କ୍ଷତି ହେଲା, ଅଞ୍ଚଳର କ୍ଷତି ହେଲା, ଦଳର କ୍ଷତି ହେଲା। ତାକୁ ଆଉ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ କରାଯିବ। ସରକାର ନିଶ୍ଚିତ ଭାବରେ ନେବେ। ଅସାମାଜିକ ତତ୍ତ୍ୱକୁ କୌଣସି ପ୍ରାଧାନ୍ୟ ଗୁରୁତ୍ୱ ଦିଆଯିବନି। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ମୁଁ କହିଛି। ସେ କାର୍ଯ୍ୟରେ ଲୋକ, ସାଧାରଣ ଲୋକ ନ୍ୟାୟ ପାଇଁ ଲଢ଼ିବ ଆଉ ତାକୁ ନ୍ୟାୟକୁ ରୋକିବା ପାଇଁ, ତା ପାଇଁ ଯଦି ଲଢ଼ିବା ପାଇଁ ଆସ, ସାମ୍ନାସାମ୍ନି ଲଢ଼। ଶକ୍ତି ଅଛି, ସାମ୍ନାରେ ଲଢ଼ିବ। ଆଦର୍ଶଗତ ଲଢ଼େଇ ହେବ, ବ୍ୟକ୍ତିଗତ ଲଢ଼େଇ କ'ଣ ପାଇଁ? ବୟାନବାଜି କରିବାର କ'ଣ ଅଛି ଯେ ଆକ୍ସନ୍ କ'ଣ ହେବ, କାର୍ଯ୍ୟାନୁଷ୍ଠାନ କ'ଣ ହେବ ଦେଖିବା। ତା ଲଜିକାଲ ଏଣ୍ଡକୁ ପାର୍ଟି ଆମ ସରକାର ଯିବ। ବିଜେଡ଼ିକି ପଚାର ସବୁ, ବିଜେଡ଼ିକି ପଚାର, ନବୀନଙ୍କୁ ପଚାର। ତ ନବୀନଙ୍କ କଥା ସବୁଦିନ ମୋତେ ପଚାରି ଚାଲିଛ ନା, ସେଇଟା ପ୍ରୋବ୍ଲେମ୍ ତୁମର ଅଛି।